Reporters Today, Odisha's fastest growing web news channel.
ଚାକିରି ଦେବା ଆଶାରେ ଦୁଇ ଯୁବକ ଠକେଇ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଏରେଣ୍ଡେଇ ପଞ୍ଚାୟତର ମଜୁରୀ ବିନ୍ଧା ସାହିର ଯାଦବ ମହାନ୍ତ ଓ କୋଠାଘର ଡମ୍ବରୁଧର ମହାନ୍ତ ଏହାର ଶିକାର ହୋଇଥିବା ଜଣାପଡ଼ିଛି। ସେମାନେ ପାଟଣା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଏନେଇ ପାଟଣା ଥାନା ଅଧିକାରିଣୀ ଶ୍ରୀମତୀ ପ୍ରମୋଦିନୀ ସାହୁ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ସାର୍, ସମ୍ବାଦ ପେପରରେ E2 କ୍ଲାସିଫାଇଡ଼ରେ ବାହାରିଥିଲା ତ ତା ଦେଖି ଆମେ ଇନକ୍ୱାରି କଲୁ ଅଫିସ୍। ତାପରେ ଆମେ ଭେରିଫିକେସନ୍ ପାଇଁ ନାଇଁ ପଇସା ମାଗିଲେ ରେଜିଷ୍ଟ୍ରେସନ୍ ପାଇଁ। ତାପରେ 1200 ଟଙ୍କା ଆମେ ଡିପୋଜିଟ୍ କଲୁ। 1200 ଟଙ୍କା ଡିପୋଜିଟ୍ କଲା ପରେ ସେମାନେ ଆମକୁ ଜଏନିଂ ଲେଟର୍ ପଠାଇଲେ। ଜଏନିଂ ଲେଟର୍ ପଠାଇଲା ପରେ ସେମାନେ ଫୋନ୍ କରିକିରି କହିଲେ ଯେ ଆମକୁ ଆଉ ଏଗ୍ରିମେଣ୍ଟ ପାଇଁ ପଇସା 7500 ଲେଖା ଦିଅ, ଆଉ ଏଇଟା କମ୍ପାନୀର ରୁଲ୍ ଅଛି, ଆଉ ଟ୍ରେନିଂ ପିରିୟଡ଼ରେ ତୁମକୁ ଫେରାଇ ଦିଆଯିବ। ତାପରେ ସାର୍, 2-3 ଦିନ ପରେ ସେମାନେ କହିଲେ ତୁମର ଘରକୁ ଭେରିଫିକେସନ୍ କରିବା ପାଇଁ ଯିବୁ, ଆଉ ଡ୍ରେସ୍ ବାବଦକୁ ତୁମେ 2500 2500 5000 ଟଙ୍କା ଡିପୋଜିଟ୍ କର। ତାପରେ ସେ ପଇସା ବି ସାର୍ ଆମେ ଡିପୋଜିଟ୍ କଲୁ। ଡିପୋଜିଟ୍ କଲା ପରେ ସେମାନେ କହିଲେ ଏତେ ଦୂରିଆରୁ ଭେରିଫିକେସନ୍ ପାଇଁ ଯିବେ, ଆଉ ତାଙ୍କର ପାଇଁ ପଇସା ଦରକାର, ଆଉ ତୁମେ ପାଞ୍ଚ ଇଏ 10,000 ଟଙ୍କା ଡିପୋଜିଟ୍ କର। ତାପରେ ସେ ପଇସା ବି ଡିପୋଜିଟ୍ କଲୁ। ତାପରେ 8-10 ଦିନ ଅପେକ୍ଷା କଲୁ ସାର୍। ତାପରେ କହିଲେ ଆଜି ଯିବେ, କାଲି ଯିବେ, ଏମିତି କରି ଠକି ଚାଲିଲେ। ତାପରେ ଆଉ ସାର୍ ଆମର ଫୋନ୍ ଉଠାଉନାହାନ୍ତି। ଆଉ ତାପରେ ଆମେ ଥାନାକୁ ଆସିଲୁ, ଥାନାରେ FIR ଦେଇଛୁ। ଆମେ ନ୍ୟାୟ ପାଇବା ପାଇଁ, ଆମର ପଇସାଟା ଯେମିତି ଫେରି ପାଇବୁ, ଆମେ ପ୍ରଶାସନକୁ ଦାବି କରୁଛୁ। ଆଉ
ଦେଖିଥିଲୁ ଏମ୍ପ୍ଲୟି କ୍ଲାସିଫାଇଡ଼ରେ ଦେଖିଥିଲୁ, ଜବ୍ ବାହାରିଥିଲା ହିମାଳୟ ହର୍ବାଲର। ତ ସେଠି କଣ୍ଟାକ୍ଟ ନମ୍ବର ଦେଇଥିଲା, ଅଫିସ୍ ବାଲାକୁ ବୁଝାବୁଝି କରି ଆପ୍ଲାଏ କରିଥିଲୁ। ଆଉ ପରେ ରିଜ୍ୟୁମ୍ ମେଲ୍ କଲା ପରେ କହିଲେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆଉ 1200 ଟଙ୍କା ଦୁଇ ଜଣଙ୍କର ପଠାଇବା ପାଇଁ କହିଲେ। ଆଉ ତାପରେ ସେଟା ଦେଲା ପରେ ପୁଣି ମାଗିଥିଲେ, ସେଟା ସିକ୍ୟୁରିଟି ଫି ମାଗିଥିଲେ 7.5 ଲେଖା 15,000। ତାପରେ କିଛି ଦିନ ପରେ ପୁଣି ଡ୍ରେସ୍ ପାଇଁ ମାଗିଲେ 2500 2500 5000 ଟଙ୍କା। ଆଉ ଯେଉଁ ଘରକୁ ଆସିଥାନ୍ତେ ଭେରିଫିକେସନ୍ ପାଇଁ, ତା ବାବଦକୁ ମାଗିଲେ 5000 ଟଙ୍କା, 10,000 ଟଙ୍କା, ଏମିତି ଟୋଟାଲ୍ 32,000 ଟଙ୍କା ନେଇଛନ୍ତି। ଆଉ ଫୋନ୍ ବି ଏବେ ଉଠାଉନାହାନ୍ତି। ଆମ ନାଁ କହିଲା ବେଳକୁ କାଟି ଦେଉଛନ୍ତି ଯଦି ଅଲଗା ନମ୍ବର କରୁଛୁ।